ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପେଟ ଚାଖଣ୍ଡେ ପାଇଁ ଗାଁ ଗାଁ ବୁଲି ଖେଳ ଦେଖାଇ ପରିବାର ପ୍ରତିପୋଷଣ କରୁଛନ୍ତି ଅସହାୟ ଗରିବ ପରିବାର। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯାହାକି ଆମ ରାଜ୍ୟର ଅଧିକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଓଡ଼ିଶା ସରକାର ରାଜ୍ୟର ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଓ ସରକାରୀ ସହାୟତା ଯୋଗାଇ ଆସୁଥିବା ବେଳେ ଏବେ ବି ବହୁ ପରିବାର ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପୂର୍ବପୁରୁଷରୁ ଚାଲି ଆସୁଥିବା ପରମ୍ପରାକୁ ଅତୁଟ ରଖିଛନ୍ତି। ଯାହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଦୂର କେଉଁଝର ଜିଲ୍ଲାରେ ବସବାସ କରୁଥିବା ପରିବାର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ନିଜ ପରିବାର ସହିତ ବିଭିନ୍ନ ଜିଲ୍ଲାକୁ ଯାଇ ବାଉଁଶ ରାଣୀ ଖେଳ ଦେଖାଇ ଯାହା ମିଳିଥାଏ ସେଇଥିରେ ପରିବାର ପ୍ରତିପୋଷଣ ହୋଇଥାଏ। କିନ୍ତୁ ସେହି ଗରିବ ପରିବାରରେ ଜନ୍ମ ହୋଇଥିବା କୋମଳମତି ଶିଶୁ ବି ପରିବାର ପାଇଁ ଛୋଟ ବେଳୁ ନିଜ ଜୀବନକୁ ବାଜି ଲଗାଇ ଖେଳ ଦେଖାଇ ନିଜ ପରିବାର ପାଇଁ ଅର୍ଥ ଉପାର୍ଜନ କରିପାରୁଛି। ଯାହାକି ଆଜିକା ଦିନମାନଙ୍କରେ ଗରିବ ପରିବାର ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବହୁ ଯୋଜନା ଆରମ୍ଭ ହୋଇଥିଲା ବେଳେ କେନ୍ଦ୍ର ସରକାରଙ୍କ ବେଟି ପଢ଼ାଅ ବେଟି ବଚାଅ ଭଳି ସରକାରୀ ଯୋଜନାର ସଫଳତା ଜଳ ଜଳ ହୋଇ ହାଟରେ ପଡ଼ି ବାଟରେ ଗଡ଼ୁଛି ବୋଲି ଦେଖିବାକୁ ମିଳିଛି। ଯାହାଫଳରେ ଗରିବ ଲୋକମାନଙ୍କ ପାଖରେ ସରକାରୀ ଅନୁଦାନ ପହଞ୍ଚିବା ସାତ ସପନ ପାଲଟିଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.